ନଅଟି ଟାର୍ଗେଟକୁ ବଛା ଯାଇଥିଲା, ଯାହା ଗୁଇନ୍ଦା ସୂଚନା ଆଧାରରେ। କାହିଁକି ନଅଟି ଟାର୍ଗେଟ ବଛା ଯାଇଥିଲା, ଯାହା ଉପରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଇଏକୁ ବଛାଯିବା ପଛର ଆଧାର କ'ଣ, ଏ ସମସ୍ତ ମନରେ ପ୍ରଶ୍ନ ଉଠିପାରେ। ଏବଂ ଦେଖ, ଯାହା ଆମେ ବାରମ୍ବାର ସକାଳଠୁ କହି ଆସୁଛୁ ଯେ ପ୍ରକୃତରେ ଲସ୍କର ତୈବା, ଜୈସେ ମହମ୍ମଦ, ହିଜବୁଲ ମୁଜାହିଦିନ ଏ ତିନୋଟି ଆତଙ୍କୀ ସଂଗଠନ, ହିଜବୁଲ ମୁଜାହିଦିନ ପ୍ରାୟତଃ ଖତମ ହେବା ଉପରେ, କିନ୍ତୁ ଲସ୍କର ତୈବା, ଜୈସେ ମହମ୍ମଦ ଆକ୍ଟିଭ ଅଛନ୍ତି ଏବଂ ତମାମ ଆତଙ୍କବାଦୀ କାର୍ଯ୍ୟକଳାପ ଭାରତ ସେମାନେ ଚଲେଇ ରଖୁଛନ୍ତି। ତ ମୁଖ୍ୟତଃ ଭାରତୀୟ ସେନା ଟାର୍ଗେଟରେ ଏଇ ତିନୋଟି ଆତଙ୍କବାଦୀ ସଂଗଠନ ଥିଲେ ଏବଂ ଏଇ ଯୋଉ ପାଖାପାଖି କୁହାଯାଉଛି 1:44ରେ ଆମର ଏୟାର ଷ୍ଟ୍ରାଇକ୍ ହେଇଛି ପାକିସ୍ତାନରେ ଏବଂ ପାକିସ୍ତାନ ଅକୁପାଇଡ୍ କାଶ୍ମୀରର ନଅଟି ସ୍ଥାନରେ। ଏଥିରୁ ମୁଖ୍ୟତଃ ଟାର୍ଗେଟରେ ରହିଥିଲା ଲସ୍କର ତୈବାର ଏଇ ଯୋଉ ମରକଜ ତୈବା, ଯୋଉ କଥା ଶିବାନନ୍ଦ କହୁଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ ମରକଜ ତୈବା, ଯାହାକୁ କୁହାଯାଉଛି ଲସ୍କର ତୈବାର ହେଡକ୍ୱାର୍ଟର, ଯାହା ରହିଛି ମୁରିଦକେ ପଞ୍ଜାବରେ। ଦେଖନ୍ତୁ, ଇଏ ପୁରା ଜାଗାକୁ ଦେଖନ୍ତୁ, କୁହାଯାଉଛି ଯେ ପାଖାପାଖି 82 ଏକରର ସ୍ଥାନ ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏଇଠି ହିଁ ପ୍ରକୃତରେ ଅଜମଲ କସାବ, ଯିଏକି 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ କରିଥିଲା, ସେ ଏଠି ଟ୍ରେନିଂ ନେଇଥିଲା ଏବଂ ପ୍ରତ୍ୟେକ ବର୍ଷ ଏଠିକି ପାଖାପାଖି 1000 ଲୋକ ଟ୍ରେନିଂ ନିଅନ୍ତି। ସେମାନଙ୍କ ଧର୍ମାନ୍ତରୀକରଣଠୁ ଆରମ୍ଭ କରି ତାଙ୍କର ପୁରା ଯୋଉ ପୁରା ସେଠି ସବୁ ବ୍ୟବସ୍ଥା ରହିଛି। ଟୋଟାଲ 82 ଏକର ଏ ଜାଗା, ଯାହାକୁ ଧୂଳିସାତ କରିଦେଇଛି ଭାରତୀୟ ବାୟୁସେନା ଏବଂ ଆମର ଭାରତର ସେନାର ଯୋଉ ମିସାଇଲ ଗୁଡ଼ିକ ମାଡ଼ କରାଯାଇଛି। ଇଏ ହେଉଛି ମରକଜ ତୈବା, ଯାହାକୁ ଲସ୍କର ତୈବାର ହେଡକ୍ୱାର୍ଟର କୁହାଯାଉଛି। 2000 ମସିହାରେ ଏକୁ ସ୍ଥାପନା କରାଯାଇଥିଲା ଏବଂ ସ୍ଥାନ ରହିଛି ଶେଖୁପୁରା, ପଞ୍ଜାବ, ପାକିସ୍ତାନର। ଯଦି ଆକ୍ୟୁରେଟ୍ କହିବା ତାହେଲେ ନଙ୍ଗଲ ସଦନ, ମୁରିଦକେ, ଶେଖୁପୁରା, ପଞ୍ଜାବ, ପାକିସ୍ତାନ। ସମ୍ପୂର୍ଣ୍ଣ 82 ଏକର ଜାଗାର ଇଏ ପୁରା ଫ୍ୟାସିଲିଟି ରହିଛି, ଯୋଉଠିକି ମଦ୍ରାସା ରହିଛି, ମାର୍କେଟ ରହିଛି, ରେସିଡେନ୍ସିଆଲ ଏରିଆ ରହିଛି ଆତଙ୍କବାଦୀ ମାନଙ୍କ ପାଇଁ, ସ୍ପୋର୍ଟସ ଫ୍ୟାସିଲିଟି ରହିଛି, ଗୋଟେ ମାଛ ଚାଷର ଏଠି ଗୋଟେ ପୋଖରୀ ରହିଛି, ଏଗ୍ରିକଲଚର ବିଭିନ୍ନ ପ୍ରକାର ଏଠି ଜମି ମଧ୍ୟ ରହିଛି। ଏସବୁ ଉପରେ ଟାର୍ଗେଟ କରାଯାଇଥିଲା ଏବଂ ଯୋଉ କଥା କୁହାଯାଉଛି ଯେ ଲସ୍କର ତୈବାର ଅଣ୍ଟା ଭାଙ୍ଗିବା ପାଇଁ ତାର ହେଡକ୍ୱାର୍ଟରକୁ ନିଶ୍ଚିହ୍ନ କରିବା ଜରୁରୀ ଥିଲା। ଏବଂ ଏଠି କୁହାଯାଉଛି ଯେ ପ୍ରତ୍ୟେକ ବର୍ଷ 1000 ଷ୍ଟୁଡେଣ୍ଟମାନଙ୍କୁ ନାଁ ଲେଖାଯାଇଥାଏ, ଯେଉଁମାନଙ୍କୁ ଜମାତ ଉଦ୍ ଦାୱା। ଜମାତ ଉଦ୍ ଦାୱା ହେଉଛି ସେ ଚାରିଟି ସଂଗଠନ ଯାହା ଲସ୍କର ତୈବା ଅଣ୍ଡରରେ କାମ କରେ। ଲସ୍କର ତୈବାର ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ ଜମାତ ଉଦ୍ ଦାୱା, ଯୋଉଠିକି ପିଲାମାନଙ୍କୁ ମଦ୍ରାସାରେ ଟ୍ରେନିଂ ଦିଆଯାଏ, ନା କେବଳ ପାଠ ପଢା କିନ୍ତୁ ଆତଙ୍କବାଦର ପାଠଶାଳା ବୋଲି କୁହାଯାଇପାରିବ। ତାକୁ ନିଶ୍ଚିହ୍ନ କରିଛି ଆଜି ଭାରତୀୟ ବାୟୁସେନା ଏବଂ ପ୍ରମୁଖ ଟାର୍ଗେଟ ଥିଲା ଲସ୍କର ତୈବା, କାରଣ ଲସ୍କର ତୈବାର ହିଁ କହିବା ଅନୁସାରେ ଏଠି ଯୋଉ କଥା କୁହାଯାଉଛି, ଟିଆରଏଫ ପହଲଗାମର ଆତଙ୍କବାଦୀ ହମଲା କରିଥିଲା ଏପ୍ରିଲ 22ରେ ଏବଂ ଏଠି ଅଜମଲ କସାବ କଥା କୁହନ୍ତୁ, ଟ୍ରେନିଂ ନେଇଥିଲା, ଡେଭିଡ ଉଡ୍ କୋଲମ୍ୟାନ, ଡେଭିଡ ହେଡଲି, ତା ସହିତ ତାହୱୁର ରାଣା ଯିଏ ବର୍ତ୍ତମାନ ଭାରତରେ ତାକୁ ଅଣାଯାଇଛି ପ୍ରତ୍ୟର୍ପଣରେ, ସେମାନେ ସମସ୍ତେ ଏହି ଅଞ୍ଚଳକୁ ଭିଜିଟ୍ କରିଛନ୍ତି। 26/11 ଆତଙ୍କବାଦୀ ହମଲାର ଇଏ ପୁରା ଦେଖିବା ତାହେଲେ ଫ୍ୟାସିଲିଟି ଏଇଠୁ ହିଁ ଗୁରୁତ୍ୱ, ଏଠି ଗୋଟେ ପ୍ରକାର ଏଠି ତାର ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଲସ୍କର ତୈବାର ଯିଏ ପ୍ରମୁଖ ରହିଛନ୍ତି ହାଫିଜ ସଇଦ, ସିଏ ମଧ୍ୟ ଏଠି ରୁହନ୍ତି ଏବଂ ତାଙ୍କର ଜାକିରୁର ରହମାନ ଲଖଭି, ସିଏ ମଧ୍ୟ ଏଠି ରୁହନ୍ତି, ତାଙ୍କର ଏଠି ଘର ମଧ୍ୟ ରହିଛି। ଅର୍ଥାତ୍ ଲସ୍କର
ଇଏ ବଡ଼ ଖବର ଉପରେ ନଜର ରହିବ ରାଧା ମାଧବ ଯେ ଏ ବିଲ୍ଡିଂ ଭିତରେ ବା ଏଠି ହାଫିଜ ସଇଦ ଥିଲା କି ନାହିଁ କାଲି ରାତିରେ। ଯଦି ଥିଲା ତାହେଲେ କଣ କିଛି ବଡ଼ ହଲଚଲ ବା ବଡ଼ ଖବର ଆସିପାରେ କି?
ନିଶ୍ଚୟ ଦେଖନ୍ତୁ, ସିଏ ତଥ୍ୟ ତ ବର୍ତ୍ତମାନ ଆସିନି, କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଯୋଉ ସୂଚନା ଆସିକି ପହଞ୍ଚିଛି ଯେ ଲସ୍କର ତୈବାର ହେଡକ୍ୱାର୍ଟର ମରକଜ ତୈବା ବର୍ତ୍ତମାନ ଧୂଳିସାତ ମୁରିଦକେରେ। ଏବଂ ନିଶ୍ଚିତ ଭାବରେ ଯଦି ଆମେ ପଞ୍ଜାବ, ପାକିସ୍ତାନର ପଞ୍ଜାବ ଭିତରେ ପଶିକି ଆତଙ୍କବାଦୀଙ୍କ ହେଡକ୍ୱାର୍ଟରକୁ ନିଶ୍ଚିହ୍ନ କରିପାରିଛେ, ଇଏ ଭାରତୀୟ ସେନାବାହିନୀ ପାଇଁ କି ଭାରତୀୟ ସୁରକ୍ଷା ଏଜେନ୍ସି ପାଇଁ ଏକ ବଡ଼ ସଫଳତା। ଏହା କୋଉଠି ନା କୋଉଠି ଲସ୍କର ତୈବା ଯାହା ନିଶ୍ଚିତ ଭାବରେ ଆମ ପାଇଁ ଏକ ମୁଣ୍ଡ ବ୍ୟଥା ସାଜିଥିଲା, ତାକୁ ନିଶ୍ଚିହ୍ନ କରିବା ଜରୁରୀ ଥିଲା। ଏବଂ ଲସ୍କର ତୈବାର ହେଡକ୍ୱାର୍ଟର ଯାହା ମୁଁ ଆପଣ ଦେଖେଇଲି, 82 ଏକର ଜାଗାରେ ପରିମିତ ସ୍ଥାନ ମୁରିଦକେ, ପଞ୍ଜାବ ପ୍ରୋଭିନ୍ସରେ ପାକିସ୍ତାନର, ତାକୁ ନିଶ୍ଚିହ୍ନ କରିଛି ଭାରତୀୟ ବାୟୁସେନାର ମିସାଇଲ ମାଡ଼। ଏବଂ ୟା ଭିତରେ ପ୍ରକୃତରେ ଯୋଉ କଥା କୁହାଯାଉଛି ଯେ ହାଫିଜ ସଇଦ ଥିଲା କି ନାହିଁ ଯେ ଆପଣ ପଚାରିଲେ, ତାକୁ ପରେ ସ୍ପଷ୍ଟ ହେବ ଏବଂ କେତେ ଆତଙ୍କବାଦୀ ଏଠି ନିପାତ ହେଇଛନ୍ତି ତାହା ସ୍ପଷ୍ଟ ହେବ। କିନ୍ତୁ ଲସ୍କର ତୈବାର ହେଡକ୍ୱାର୍ଟରକୁ ସଫା କରିଦିଆଯିବା, ଧୂଳିରେ ମିଶାଇ ଦିଆଯିବା, ମାଟିରେ ମିଶାଇ ଦିଆଯିବା କୋଉଠି ନା କୋଉଠି ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଆପଣ ମନେ ଥିବ ଯେ ଲସ୍କର ତୈବାର ହେଡକ୍ୱାର୍ଟର 2000 ମସିହା ସ୍ଥାପନ କରାଯାଇଛି, କିନ୍ତୁ ଲସ୍କର ତୈବାକୁ ଆତଙ୍କବାଦୀ ସଂଗଠନ ଭାବରେ କେବଳ ଭାରତ ନୁହେଁ, ଆମେରିକା ମଧ୍ୟ ଘୋଷଣା କରିସାରିଛି। ଏବଂ ଲସ୍କର ତୈବା ଉପରେ ଏଭଳିଆ ଭାବେ ଯୋଉ କଥା କୁହାଯାଉଛି ଯେ ୟୁଏସ୍ ତାକୁ 2001ରେ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କଲା, ଭାରତ 2002ରେ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କଲା, ୟୁନାଇଟେଡ୍ କିଙ୍ଗଡମ 2001ରେ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କଲା, ଅଷ୍ଟ୍ରେଲିଆ ମଧ୍ୟ 2003ରେ ଲସ୍କର ତୈବାକୁ ଏକ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କଲା ଏବଂ 2008ରେ ମୁମ୍ବାଇ ଆଟାକକୁ କୋଉଟା ସଫଳତା ସହିତ କାର୍ଯ୍ୟକାରୀ କରିଛି ଲସ୍କର ତୋଇବା। ଲସ୍କର ତୋଇବାକୁ ନିଶ୍ଚିହ୍ନ କରିବା ବେଶ ଜରୁରୀ ଭାରତ ପାଇଁ କି, ଯାହା ଆଜି କରିକି ଦେଖେଇ ତାର ହେଡକ୍ୱାର୍ଟରକୁ ଧୂଳିସାତ କରିକି। ବର୍ତ୍ତମାନ ଟାର୍ଗେଟରେ ପ୍ରକୃତରେ ହାଫିଜ ସଇଦ, ଯୋଉ କଥା ଆପଣ ପଚାରିଲେ, ହାଫିଜ ସଇଦ ନିଶ୍ଚୟ ହୋଇଥିଲା ନାହିଁ, ତା ଏଠି ଥିଲା କି ନାହିଁ ଗତ ରାତିର ଆକ୍ରମଣ ସମୟରେ, ତାହା ସ୍ପଷ୍ଟ ହେବ। କିନ୍ତୁ ୟା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସିକି ପହଞ୍ଚୁଛି ଯେ କେବଳ ଏଇ ଗୋଟିଏ ନୁହେଁ, ଯୋଉ କଥା କୁହାଯାଉଛି ଯେ ଜୈସେ ମହମ୍ମଦର ଯୋଉ ରହିଛି ମର୍କଜ ସୁଭାନ ଆଲ୍ଲାହ, ଏବଂ ତା ବିଷୟରେ ଯୋଉ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମର୍କଜ ସୁଭାନ ଆଲ୍ଲାହର ଇଏ ହେଉଛି ସେ ସ୍ଥାନ, ଜୈସେ ମହମ୍ମଦର ହେଡକ୍ୱାର୍ଟର ବାହାୱଲପୁର। ଦେଖନ୍ତୁ, ଏକ୍ଜାକ୍ଟଲି ବାହାୱଲପୁର ଏବଂ ମୁରିଦକେ, ଏଇ ଦୁଇଟି ପ୍ରମୁଖ ଟାର୍ଗେଟ ଥିଲା ଆମ ସୁରକ୍ଷା ଏଜେନ୍ସିର, କାହିଁକିନା ଲସ୍କର ତୋଇବା, ଜୈସେ ମହମ୍ମଦ ସବୁବେଳେ ଆତଙ୍କବାଦୀ କାର୍ଯ୍ୟକଳାପ କଣ୍ଟିନ୍ୟୁଅସ୍ ବର୍ଷ ତମାମ ଜାରି ରଖନ୍ତି କାଶ୍ମୀର ଏବଂ ଭାରତ ଅନ୍ୟାନ୍ୟ ସ୍ଥାନରେ। ଏବଂ ଇଏ ହେଉଛି ସେଇ ସ୍ଥାନ ଯାହାକୁ ଧୂଳିସାତ କରିଛି ଭାରତୀୟ ବାୟୁସେନାର ମିସାଇଲ ମାଡ଼। ମର୍କଜ ସୁବାନ ଆଲ୍ଲାହ, ଏ ଜୈସେ ମହମ୍ମଦର ହେଡକ୍ୱାର୍ଟର ବାହାୱଲପୁର, ପଞ୍ଜାବ ପ୍ରୋଭିନ୍ସର। କୁହାଯାଉଛି ଯେ NH 5 Karachi ତୋଖରାମ ହାଇୱେରେ ଅବସ୍ଥିତ ଏହା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଶୁଣି ରଖନ୍ତୁ ଯେ ୟା ପାଖରେ ରହିଛି ଏକ ସେନାର ମଧ୍ୟ ଶିବିର ବୋଲି କୁହାଯାଉଛି ଏବଂ ଜୈସେ ମହମ୍ମଦର ଏହା ହେଡକ୍ୱାର୍ଟର। ପୁଲୱାମା ଆଟାକ୍ ଯୋଉ ହୋଇଥିଲା ଫେବୃଆରୀ 14 2019ରେ, ତାକୁ ଏଇଠୁ ହିଁ ଷଡ଼ଯନ୍ତ୍ର ତାର କରାଯାଇଥିଲା। ଜୈସେ ମହମ୍ମଦର ଚିଫ୍ ମୌଲାନା ମସୁଦ ଅଜହର ଏଠି ରୁହନ୍ତି ଏବଂ ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି ଯେ ଏ ପୁରା ଯୋଉ ଭାରତରେ କଣ୍ଟିନ୍ୟୁଅସ୍ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରୁହେ, ତା ସହିତ ପୁରା ଏଇ ଯୋଉ ହେଡକ୍ୱାର୍ଟର ଜୈସେ ମହମ୍ମଦର ମର୍କଜ ସୁଭାନ ଆଲ୍ଲାର ସମ୍ପୃକ୍ତି ରହିଛି। ମର୍କଜ ସୁଭାନ ଆଲ୍ଲାର ଫେସିଲିଟିକୁ ଦେଖନ୍ତୁ, ୟା ଭିତରେ ମଧ୍ୟ ପୁରା ଯେମିତି ଆମର କହୁଥିଲି, ଯେମିତି ଜୈସେ ମହମ୍ମଦର ଯୋଉ ହେଡକ୍ୱାର୍ଟର ମର୍କଜ ତୈବା ଯାହା ମୁରିଦକରେ ରହିଛି, ସେମିତି ଏଠି ମଧ୍ୟ ମସଜିଦ ରହିଛି, ମଦ୍ରାସା ରହିଛି, ମାର୍କେଟ ରହିଛି, ତା ସହିତ ଟ୍ରେନିଂ ସେଣ୍ଟର ରହିଛି ମଧ୍ୟ। ତ ଜୈସେ ମହମ୍ମଦର ବାହାୱଲପୁରର ଏଇ ଜାଗାକୁ, ଏଇ ହେଡକ୍ୱାର୍ଟରକୁ ନିଶ୍ଚିହ୍ନ କରିଦିଆଯାଇଛି, ଯାହାକି ରାଜସ୍ଥାନଟାର ବର୍ଡର ଠାରୁ ପ୍ରାୟ 100 କିଲୋମିଟର ବୋଲି କୁହାଯାଉଛି। ଏବଂ ଏଥିରେ ମୌଲାନା ମସୁଦ ଅଜହର ଥିଲା କି ନାହିଁ, ଏଠି ମଧ୍ୟ ସମାନ ପ୍ରଶ୍ନ। ଏସବୁ ପ୍ରଶ୍ନର ଉତ୍ତର ଆମକୁ ଅପେକ୍ଷା ରହିବ। ତା ସହିତ ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ରହିଲା ରଶ୍ମି, ଯାହାକି କୁହାଯାଉଛି କୋଟଲି। ମୁଁ ଆପଣଙ୍କୁ କହି ରଖେ, କୋଟଲି ହେଉଛି ପାକିସ୍ତାନ ଅକୁପାଇଡ୍ କାଶ୍ମୀରରେ, ଯାହା ହେଉଛି ବମର, ଯେଉଁମାନେ ବମ୍ ପକାନ୍ତି ତାଙ୍କ training centre, terror launch pad Kotli, ତାକୁ ମଧ୍ୟ ଧୂଳିସାତ କରାଯାଇଛି। ଏଠୁ ବର୍ଷକୁ 50 ଜଣ ଆତଙ୍କବାଦୀ ପ୍ରଶିକ୍ଷଣ ନେଇଥାନ୍ତି। ଗୁଲପୁର ଯାହା ହେଉଛି ଲଞ୍ଚ ପ୍ୟାଡ୍ ରାଜୌରୀ ଏବଂ ପୁଞ୍ଚ ପାଇଁକି, ଏଠି ଏଟା ହେଉଛି ଏକ ଷ୍ଟେଜିଂ ଏରିଆ। ଏଠି ଆତଙ୍କବାଦୀ ମାନେ ରୁହନ୍ତି, ତାପରେ ତାଙ୍କୁ ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଦେଇକି ତାକୁ ଅନୁପ୍ରବେଶ କରାଯାଏ ଭାରତ ମଧ୍ୟକୁ, ଖାସ କରି ରାଜୌରୀ ଏବଂ ପୁଞ୍ଚ ଭିତରକୁ। ସେଭଳି ଭାବେ ରହିଛି ସୱାଇ, ଯାହାକି ହେଉଛି ଲସ୍କର ତୋଇବାର ଏକ କ୍ୟାମ୍ପ, କାଶ୍ମୀର ଭ୍ୟାଲିରେ ଯୋଉ ଆତଙ୍କବାଦୀ ଆକ୍ରମଣ କରାଯାଏ, ଖାସ କରିକି ପହଲଗାମ ଆତଙ୍କବାଦୀ ଆକ୍ରମଣ ଯୋଉ ହେଇଥିଲା କିମ୍ବା ସୋନମାର୍ଗରେ, ଗୁଲମାର୍ଗରେ ଯେତେକ ଆତଙ୍କବାଦୀ କାର୍ଯ୍ୟକଳାପ କରାଯାଏ, ତା ସୱାଇରୁ, ଯାହା ହେଉଛି ଲସ୍କର ତୋଇବା ଟ୍ରେନିଂ କ୍ୟାମ୍ପ କାଶ୍ମୀର ଭ୍ୟାଲିରେ, ତାକୁ ସୱାଇରୁ ହିଁ ସେ ଆତଙ୍କବାଦୀମାନଙ୍କୁ ପଠାଯାଏ, ତେଣୁକରି ତାକୁ ନିଶ୍ଚିହ୍ନ କରାଯାଇଛି। ତା ବାଦ ସର୍ଜଲ ଏବଂ ବର୍ଣ୍ଣାଲା, ଇଏ ହେଉଛି ଇନଫିଲ୍ଟ୍ରେସନ, ଅନୁପ୍ରବେଶ ରୁଟ୍। ଏଠୁ ଅନୁପ୍ରବେଶ ପାଇଁକି ଆତଙ୍କବାଦୀମାନଙ୍କୁ ପଠାଯାଏ ଲାଇନ୍ ଅଫ୍ କଣ୍ଟ୍ରୋଲ ଦେଇକି, ଇଣ୍ଟରନ୍ୟାସନାଲ ବର୍ଡର ଦେଇକି ଭାରତ ମଧ୍ୟକୁ, ତାକୁ ନିଶ୍ଚିହ୍ନ କରାଯାଇଛି। ଏବଂ ମେହମୁନା, ଯାହା ହେଉଛି ହିଜବୁଲ ମୁଜାହିଦିନର ପ୍ରେଜେନ୍ସ ସିଆଲକୋଟ ନିକଟରେ, ତାକୁ ନିଶ୍ଚିହ୍ନ କରାଯାଇଛି। ଏବଂ ଏସବୁ ସ୍ଥାନକୁ ବାଛିବା ପଛର କାରଣ ମୁଁ ଆପଣଙ୍କୁ କହିଲି ଯେ ପ୍ରକୃତରେ କେଉଁଭଳି ଭାବେ ଅତି ଗୁରୁତ୍ୱର ସହିତ ଏଇ ଯୋଉ ତମାମ ଦିନମାନଙ୍କରେ ଏଇ ତଥ୍ୟ ସଂଗ୍ରହ କରାଗଲା। ଯଦିଓ ଏ ତଥ୍ୟ ପୂର୍ବରୁ ମଧ୍ୟ ରହିଥିଲା ଯେ କାହିଁକି ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ସଂଗଠନମାନେ କରୁଛନ୍ତି, ତାଙ୍କର ଅବସ୍ଥିତି କୋଉଠି, ତାଙ୍କ ହ୍ୟାଣ୍ଡଲର ମାନେ କୋଉଠି ଅପରେଟ୍ କରନ୍ତି, ସେମାନେ କେମିତି ଟେରୋରିଷ୍ଟ ମାନଙ୍କୁ ତାଙ୍କର କୋଉଠି କୋଉଟା ତାଙ୍କର ଗୋଟା ଷ୍ଟେଜ ଏରିଆ ଥାଏ, କୋଉଟାକୁ ସେମାନେ ଇନଫିଲ୍ଟ୍ରେସନ ରୁଟ୍ ହିସାବରେ ୟୁଜ୍ କରନ୍ତି ଏବଂ କୋଉଠି ତାଙ୍କର ଟ୍ରେନିଂ ଗ୍ରାଉଣ୍ଡ ଥାଏ। ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଏ, କୋଉଠି ଅସ୍ତ୍ରଶସ୍ତ୍ର ଟ୍ରେନିଂ ଦିଆଯାଏ, କୋଉଠି ଫିଜିକାଲ ଟ୍ରେନିଂ ଦିଆଯାଏ, କୋଉଠି ବମ ଟ୍ରେନିଂ ଦିଆଯାଏ, କୋଉଠି ଫିଦାଇନ ହାମଲା ପାଇଁ ଟ୍ରେନିଂ ଦିଆଯାଏ। ଏସବୁ ପ୍ରକାର ତଥ୍ୟକୁ ଭାରତୀୟ ଗୁଇନ୍ଦା ଏଜେନ୍ସି ମାନେ ବର୍ଷ ବର୍ଷର ଅପରେସନରେ ବାଛିକି ସୁରକ୍ଷା ଏଜେନ୍ସି ମାନଙ୍କୁ ଦେଇଛନ୍ତି। ତାପରେ ଆମର ପୁରା
ରାଧାମାଧବ, କିଛି ଡିଟେଲ ଆସିଲାଣି କି, ଯେଭଳି ଭାବରେ ନଅଟି ସ୍ଥାନ ଉପରେ ଆଟାକ୍ ହେଇଛି ଭାରତୀୟ ସେନା ତରଫରୁ, କେଉଁଠି କେଉଁଠି କେତୋଟି ମିସାଇଲ ଆଟାକ୍ ହୋଇଛି, ଏ ବାବଦରେ ଡିଟେଲ କିଛି ଆସିଲାଣି କି? କାହିଁକିନା ଆପଣ କହୁଛନ୍ତି 82 ଏକରର ଜାଗା ରହୁଛି ହାଫିଜ ସଇଦର ଯେଉଁ ଟ୍ରେନିଂ ସେଣ୍ଟର କୁହାଯାଉଛି ସେଠି ମର୍କଜ ତୋଏବା, ତ ଏ ସବୁରେ କେତୋଟି କେତୋଟି ମିସାଇଲ ଆଟାକ୍ ହୋଇଛି? ହୁଏତ କଣ ଆମେ ଅପେକ୍ଷା କରିବା କି ଯେ ସେନା ତରଫରୁ ପ୍ରେସମିଟ୍ ଏବଂ ଏହା ପରେ ସ୍ପଷ୍ଟତା ଆସିପାରେ କି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ତଥ୍ୟ ଆସିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆପଣ କହି ରଖେ ଯେ ଯୋଉ ନଅଟି ସ୍ଥାନ ରହିଛି, ଯାହା ହେଉଛି ମର୍କଜ ସୁଭାନ ଆଲ୍ଲାହ ବାହାୱଲପୁରରେ, ମର୍କଜ ତଇବା କଥା ମୁଁ କହିଲି ମୁରିଦକେରେ ଏବଂ ସର୍ଜଲ ତହରା କଲାନ, ମେହମୁନା ଜୋୟା ଫେସିଲିଟି ସିଆଲକୋଟରେ, ମର୍କଜ ଅଲେ ହଦିଥ ବର୍ନାଲା ଭିମ୍ବେରରେ, ମର୍କଜ ଅବ୍ବାସ କୋଟଲିରେ, ମସ୍କର ରହିଲ ଶହୀଦ କୋଟଲି ଡିଷ୍ଟ୍ରିକ୍ଟରେ, ସୱାଇ ନାଲା କା ମୁଜାଫରାବାଦରେ ଏବଂ ମର୍କଜ ସୈୟଦନା ବିଲାଲ ଏ ମଧ୍ୟ ରହିଛି। ଅର୍ଥାତ୍ ଏଇ ନଅଟି ଜାଗା ଯୋଉ ୟାର ପ୍ରକୃତ କ'ଣ ନାଁ ରହିଛି, ଏଠି କୋଉମାନେ ଅପରେଟ୍ କରନ୍ତି, କୋଉ ଆତଙ୍କବାଦୀ ସଂଗଠନ ଏଠି କ'ଣ କାର୍ଯ୍ୟକଳାପ ଚାଲେ, ସେ ତମାମ ତଥ୍ୟକୁ ସଂଗ୍ରହ କରିକି ଟାର୍ଗେଟକୁ ବଛା ଯାଇଥିଲା। ବର୍ତ୍ତମାନ ତାହା ସ୍ପଷ୍ଟ ଭାବେ ସାମ୍ନାକୁ ଅଣାଯାଉଛି, ଯୋଉଠିକି ମିସାଇଲ ଯୋଗେ ମାଡ଼ କରାଯାଇ ତାକୁ ସମ୍ପୂର୍ଣ୍ଣ ଧୂଳିସାତ କରାଯାଇଛି। ଏଥିରେ ଆର୍ମି, ନେଭି, ଏୟାରଫୋର୍ସର ଡିଫେନ୍ସର ପୁରା ଯଦି ଦେଖିବା ତାହେଲେ କୁହାଯାଉଛି ଯେ 1971 ମସିହାର ଯୁଦ୍ଧ ପରେ ଇଏ ମିଳିତ ତିନି ବାହିନୀର ଅପରେସନ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏବଂ ଯୋଉଠିକି ଆର୍ମି, ନେଭି, ଏୟାରଫୋର୍ସ ତିନି ବାହିନୀର ଯୋଗଦାନ ରହିଛି, ଯୋଉଥିରେ କି ଆମର ବ୍ରହ୍ମୋସ ଭଳି cruise missile, precision guided missile, ତା ସହିତ କାମିକାଜି ଭଳି ଯୋଉ ଘାତକ ଡ୍ରୋନକୁ ୟୁଜ୍ କରାଯାଇଛି।